ଏହି ଭିଡ଼ିଓରେ ଆମେ କିଛି ଶିଖିବା ମୋବାଇଲ ଆପ୍ ଅଛି ନା, ତାକେ ଅପଡେଟ୍ କେମିତି କରିବା ଜାଣିବା। ବିନା ଡେରି କରି ଭିଡ଼ିଓ ଷ୍ଟାର୍ଟ କରୁଛେ। ଭିଡ଼ିଓ ଦେଖିବାର ଆଗରୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏନ୍ତା ଏନ୍ତା ମୋଟିଭେସନ୍ ଭିଡ଼ିଓ ଆସୁଥିବ।
ଆପ୍ସ କେନ୍ ଜାଗାରେ ରଖିଛ ସେ ଜାଗା ଭରେ ନେବ। ଭରେ ସାରିଲା ପରେ ଗୁଗଲ୍ ପ୍ଲେ ଷ୍ଟୋର୍ ଓପନ୍ କରି ସାରିଲା ପରେ ଉପରେ ଦେଖା ପାଉଥିବା ପ୍ରୋଫାଇଲ୍ ପିକ୍ଚର ଅଛି, ତାର ଉପରେ କ୍ଲିକ୍ କରିବ। କ୍ଲିକ୍ କରି ସାରିଲା ପରେ ଏଚ୍ ଭିଡ଼ିଓ ଉପରେ କ୍ଲିକ୍ କରିବ। ଆପ୍ସ ତା ଉପରେ କ୍ଲିକ୍ କରି ଉପରେ ଦେଖାଯାଉଥିବା ଅପଡେଟ୍ 63ଟା ଅପଡେଟ୍ ମାଗୁଛି, ତା ଉପରେ କ୍ଲିକ୍ କରି ସାରିଲା ପରେ ଉପରେ ଦେଖାଯାଉଥିବା ଅପଡେଟ୍ ଅଲ୍, ତା ଉପରେ କ୍ଲିକ୍ କରିବ। ସବୁ ଆପ୍ସ ଅପଡେଟ୍ ହେବା ଚାଲୁ ହେଇଯିବ। ଦେଖିଦେଉଛି ଅପଡେଟ୍ କରି କିଛି ସମୟ ପରେ ଚାଲୁ ହେଇଯିବ। ଦେଖ, ଚାଲୁ ହେଇଗଲା, ଷ୍ଟାର୍ଟ ହେଇଗଲା, ସବୁ ଅପଡେଟ୍ ହେବା ଷ୍ଟାର୍ଟ ହେଇଗଲା। ଆପ୍ସକୁ ଏଇ ପ୍ରକାର ଅପଡେଟ୍ କରି ଭିଡ଼ିଓ ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବା ନାଇଁ ଭୁଲବ। ଆହୁରି ଏନ୍ତା ଭିଡ଼ିଓ ଦେଖିପାରିବ। ଭିଡ଼ିଓ ଅପଲୋଡ଼ କରମି, ଆପଣଙ୍କ ପାଖକୁ ପହଞ୍ଚିଯିବ। ଠିକ୍ ଅଛି ଦୋସ୍ତ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯୋଡ଼ି ରୁହ, ଏନ୍ତା ଏନ୍ତା ଭିଡ଼ିଓ ଦେଖିବାକୁ ଚାହୁଁଛ ହେଲେ।